ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କେ ଜୟ। ଗାଁ ସାଥୀ ମେଟ୍ ସ୍ୱାଗତମ, ଗାଁ ସାଥୀ ମେଟ୍ welcome,
ସ୍ୱାଗତମ ସ୍ୱାଗତମ। welcome welcome.
ଆମ ଆନ୍ଦୋଳନର ଅପଡେଟ୍ ଶୁଣିବା ପାଇଁ ସ୍ୱାଗତମ,
ସ୍ୱାଗତମ ସ୍ୱାଗତମ।
ଆମ ଆଗାମୀ କାର୍ଯ୍ୟକ୍ରମର ଅପଡେଟ୍ ଶୁଣିବା ପାଇଁ ସ୍ୱାଗତମ,
ସ୍ୱାଗତମ ସ୍ୱାଗତମ।
ସାରା ଓଡ଼ିଶାର ଗାଁ ସାଥୀ ମେଟ୍କୁ welcome, ସରକାର ତୁମେ ଆମର ଦାବି ମାନି ନିଅ,
welcome welcome. ମାନି ନିଅ, ମାନି ନିଅ।
ପ୍ରଶାସନ ତୁମେ ଆମର ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆମର ଦାବି ମାନି ନିଅ, ମନ୍ତ୍ରୀ ପଞ୍ଚାୟତରାଜ ଓଡ଼ିଶା ସରକାର ଆମର ଦାବି ମାନି ନିଅ, ସମସ୍ତ ନ୍ୟାୟ ଗାଁ ସାଥୀ ମେଟ୍କୁ 12,000 ଉର୍ଦ୍ଧ୍ୱ ମାସିକ ପ୍ରୋତ୍ସାହନ ଆମର ଦାବି,
ମାନି ନିଅ, ମାନି ମାନି ନିଅ, ମାନି ନିଅ। ଆମର ଦାବି, ଆମର ଦାବି।
ଆମ ପାଇଁ ହେଇଥିବା ଫାଇଲିଂକୁ ତୁରନ୍ତ ଘୋଷଣା କରିବା ଆମର ଦାବି, ଆମ ପାଇଁ ହେଇଥିବା ଦରମା ଫାଇଲିଂକୁ ତୁରନ୍ତ ଘୋଷଣା ଆମର ଦାବି,
ଆମର ଦାବି, ଆମର ଆମର ଦାବି, ଆମର ଦାବି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି 13 ଜୁନ ଅପରାହ୍ନର ଏହି ସମୟରେ ଆମେ ସାରା ଓଡ଼ିଶାର ଗାଁ ସାଥୀଙ୍କର ପାଇଁ ଆମର ଯେଉଁ ପ୍ରସ୍ତାବ ଯାଇଥିଲା 10 ତାରିଖ ଦିନ, ଆମ ପାଖାପାଖି ସାମ୍ବାଦିକ ଭବନରେ ଭରପୁର ଥିଲେ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ସଂଗଠକ। ସେଇମାନଙ୍କ ଉପସ୍ଥିତିରେ ଯେଉଁ ଭିଡ଼ିଓଟି ଆପଣ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ରେ ଦେଖିଥିଲେ, ତାର ପରବର୍ତ୍ତୀ ଅପଡେଟ୍ 24 ଘଣ୍ଟା ପରେ ଯିବା କଥା। ତ ବିଭିନ୍ନ କାରଣ ପାଇଁ ଆମେ ଆଜି 2 ଦିନ 3 ଦିନ ପରେ ପୁଣି ଏକ ଅପଡେଟ୍ ଦେଉଛୁ। ସେ ପ୍ରସ୍ତାବ ସମ୍ପୂର୍ଣ୍ଣ କ୍ରିୟାନ୍ୱୟନ କରିବା ପାଇଁ, ବାସ୍ତବତାର ରୂପରେଖ କରିବା ପାଇଁ ଏଇ 14 ଜଣ ଯେଉଁମାନେ ଆମେ ଆମ ଗହଣରେ ବସିଛେ, ପାଖରେ ବିବେକ ଭାଇ, ପାଖରେ ମିନକେତନ ସୁରଜାଲ, ପାଖରେ ଆମର ମଙ୍ଗମୁଣ୍ଡାର ମଙ୍ଗଳ ଭାଇ, ମୟୂରଭଞ୍ଜର ସଞ୍ଜୟ ଭାଇ, ସେପଟେ ଘନ ଭାଇ, ପ୍ରିୟ ଆମ ଅନାମ ମଉସା, ସେପଟେ ଚୂଡ଼ାମଣି ଅପା ଏବଂ ସରସ୍ୱତୀ ଭଉଣୀ ଆଉ ଆମର ଗୀତାଞ୍ଜଳି ଭଉଣୀ ଏବଂ ରେବତୀ ଅପା ଏବଂ ଆମର ତାଣ୍ଡି ଭାଇ ମଧ୍ୟ ସେପଟେ ଅଛନ୍ତି, ତୁରେକେଲା ବଲାଙ୍ଗୀର ଅସୁସ୍ଥ ଅଛନ୍ତି। ଆମେ ସମସ୍ତେ ଗତ 3-4 ଦିନ ଧରି ପୁରା ପ୍ରୟାସ କରୁଛୁ ଯେ କିଭଳି ଭାବରେ ସେଇ ସଶକ୍ତ ଆନ୍ଦୋଳନକୁ ସଫଳ କରିବାର ଯେଉଁ ପ୍ରୟାସଟାକୁ ଆମେ ପୁରା ତୃଣମୂଳ ଉପର ସ୍ତରରୁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯୋଗାଯୋଗ ଚାଲିଛି, ସ୍ଥିତି ପରିସ୍ଥିତି ଅନୁଧ୍ୟାନ ଚାଲିଛି। ଏହି ସ୍ଥିତି ପରିସ୍ଥିତିକୁ ଅନୁଧ୍ୟାନ କରି ଆମେ ନିଶ୍ଚିତ ଭାବରେ ଆଗାମୀ ପଦକ୍ଷେପ ନେବା ପାଇଁ ଉଚିତ ମନେ କରୁଛୁ। ଇତିମଧ୍ୟରେ ଆମେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ବିଜେପି ରାଜ୍ୟ ସଭାପତିଙ୍କର ବିଜେପି ରାଜ୍ୟ କାର୍ଯ୍ୟାଳୟ ସଭାପତିଙ୍କ ସମେତ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ ରକ୍ଷା କରିବାର ପ୍ରୟାସ କରୁଛୁ ଏବଂ ଆଗକୁ କ'ଣ କ'ଣ ହେଇପାରିବ ଆମର ହେଇଥିବା ଫାଇଲିଂକୁ ବା ଆମ ଫାଇଲ୍ ପାଇଁ ଦରମା ପାଇଁ ଯେଉଁ ହେଇଥିବା ଫାଇଲକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ, ଘୋଷଣା କରିବା ପାଇଁ, ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ଆମେ ଗ୍ରହଣ କରୁଛୁ ମିଳିତ ଭାବରେ। ତ ଆମେ କହି ରଖୁ ଯେ ଆନ୍ଦୋଳନ ପାଇଁ ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ ତାହା ଚୂଡ଼ାନ୍ତ ନିଷ୍ପତ୍ତି ଏଯାବତ୍ ହୋଇନାହିଁ। ତାର ଚୂଡ଼ାନ୍ତ ନିଷ୍ପତ୍ତି ନିଶ୍ଚିତ ହେବ। କେବେ ହେବ ନା, ଆମେ ଯେହେତୁ ଆମେ ସମସ୍ତେ ଜାଗ୍ରତ ଅଛନ୍ତି, ସମସ୍ତେ ଆମେ ପରସ୍ପର ଯୋଗାଯୋଗରେ ଅଛନ୍ତି, ପ୍ରତିଦିନ ଆମର ଫୋନ୍ ଫାନ୍ ଗୁଗଲ ମିଟ୍ଠୁ ଆରମ୍ଭ କରି ଫୋନ୍ ଫାନ୍ ପର୍ଯ୍ୟନ୍ତ ସବୁ ଚାଲିଛି। ତେଣୁ ଆମେ ଯେହେତୁ 18 ତାରିଖ ସନ୍ଧ୍ୟାରେ ଆସିବା ପାଇଁ ପ୍ରୟାସ ରଖିଛେ, ତେଣୁ 17 ତାରିଖ ଦିନ ସକାଳେ ହେଉ କିମ୍ବା ଉପରେ ହେଉ ଏକ ଚୂଡ଼ାନ୍ତ ଭିଡ଼ିଓ ଏଇ ୟୁଟ୍ୟୁବ୍ ଏବଂ ଫେସବୁକ୍ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ଆମେ ପ୍ରଦାନ କରିବୁ। ଆମେ ସମସ୍ତେ ଲାଗି ରହିଛୁ, ଏପଟେ ସରକାରଙ୍କ ପାଖରେ ଲାଗୁଛୁ, ସେପଟେ ତଳ ସ୍ତରକୁ ମଧ୍ୟ ଅନୁଧ୍ୟାନ କରୁଛୁ, ସ୍ଥିତି ପରିସ୍ଥିତି ପାଣିପାଗଠୁ ଆରମ୍ଭ କରି ସବୁ ସ୍ଥିତିକୁ ଅନୁଧ୍ୟାନ ରଖିଛୁ। ତେଣୁ ଆମେ କହି ରଖୁ, ଆମେ ଆନ୍ଦୋଳନର ଚୂଡ଼ାନ୍ତ ନିଷ୍ପତ୍ତିଟାକୁ ଯେଉଁ 24 ଘଣ୍ଟା 48 ଘଣ୍ଟାରେ ଚୂଡ଼ାନ୍ତ କରିବା କଥା, ଯେହେତୁ ସମସ୍ତଙ୍କୁ ସଂଗଠିତ କରିବା ପାଇଁ ଆଉ ଟିକେ ସମୟ ଲାଗୁଛି, ତେଣୁ ଆମେ 17 ତାରିଖ ଦିନ ସକାଳ ଓଳି 12ଟା 1 ସୁଦ୍ଧା ଆମେ ତାକୁ ଚୂଡ଼ାନ୍ତ କରିବୁ। ହୁଏତ 12ଟା 1ରେ ସେ ଭିଡ଼ିଓ ଯାଇପାରେ ବା 2ଟା 3ଟା 4ଟା ବେଳକୁ ଯାଇପାରେ। 17 ତାରିଖ ଦିନ ସନ୍ଧ୍ୟା ପୂର୍ବରୁ ଆପଣ ସ୍ପଷ୍ଟ ହୋଇଯିବେ। ତେଣୁ ଯିଏ ଯେଭଳି ଭାବରେ ପ୍ରସ୍ତୁତ ହେଉଛି ଏହାକୁ ଲକ୍ଷ୍ୟ କରି କରୁଥାନ୍ତୁ। ଆମେ ଯଦି କିଛି ଆଶ୍ୱାସନାର ବିଷୟ ଆସେ, ଯଦି କିଛି ସ୍ଥିତି ପରିସ୍ଥିତି ଟିକେ ଆମ ସପକ୍ଷକୁ ପୁଣି ଠିକ୍ଠାକ୍ ଭାବରେ ଆମେ ଯଦି ଆଲୋଚନା ଅନ୍ୟାନ୍ୟ କିଛି ଆଗେଇବାର ସୂଚନା ମିଳେ, ତାହେଲେ ଆମେ ପୁଣି ଆପଣମାନଙ୍କୁ ମଧ୍ୟ ଅପଡେଟ୍ ଜଣେଇବୁ। କିନ୍ତୁ ଆନ୍ଦୋଳନର ନିଷ୍ପତ୍ତି ମାନେ ସ୍ଥଗିତ ହେଇନାହିଁ, ବନ୍ଦ ନାହିଁ। ଧୀରେ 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 ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ ଏଇ 14 ଜଣ ରାଜ୍ୟସ୍ତରରେ ଲାଗିଛନ୍ତି, ଜିଲ୍ଲା ସ୍ତରରେ ଅନେକ ଭାଇ ଲାଗିଛନ୍ତି, ଭାଇ ଭଉଣୀ ଲାଗିଛନ୍ତି ଏବଂ ବ୍ଲକ ଆଉ ଜୋନ୍ ସ୍ତରରେ ମଧ୍ୟ କେହି କେହି ଲାଗିଛନ୍ତି। ତେଣୁ 17 ତାରିଖ ସକାଳେ ହେଉ ବା ଉପରବେଳେ ହେଉ, ଯେଉଁ ଲାଷ୍ଟ ଭିଡ଼ିଓ ଯିବ ସେ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଆମେ ଆନ୍ଦୋଳନର ରୂପରେଖଟା ବାସ୍ତବରେ କ'ଣ, ଆମେ କେତେ ଦୂର ଆମେ ଆଗେଇ ପାରିଛେ ନା ଆଗେଇ ପାରିନେ। ଏସବୁର ଚୂଡ଼ାନ୍ତ ନିଷ୍ପତ୍ତିଟା ଆମେ 17 ତାରିଖକୁ ସ୍ଥାନାନ୍ତରିତ କଲୁ ବିଭିନ୍ନ ସ୍ଥିତି ପରିସ୍ଥିତିକୁ ଅନୁଧ୍ୟାନ କରି। ଏଣୁ ଆମର କାର୍ଯ୍ୟକ୍ରମ ଆମ ଦରମା ପ୍ରୋତ୍ସାହନର ଫାଇଲକୁ ଆମେ କିଭଳି ଭାବରେ ସଫଳ ଚରିତାର୍ଥ କରିବୁ, ଘୋଷଣା, ସରକାରୀ ଘୋଷଣା ଏବଂ ବିଜ୍ଞପ୍ତି ଆଣି ଦେବୁ, ସେଥିପାଇଁ ନିଷ୍ଠାର ସହ ମିଳିତ ପ୍ରୟାସ ଚାଲିଛି। ଆପଣମାନେ 17 ତାରିଖ ଦିନକୁ ଆନ୍ଦୋଳନର ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ 17 ତାରିଖ ସକାଳ ହେଉ, ଉପରବେଳି ହେଉ, ଯେଉଁ ଭିଡ଼ିଓ ଯିବ ତାକୁ ଟିକେ ସମସ୍ତେ ନଜର ରଖିବେ। ସେଦିନ ଫୋନରେ ଚାର୍ଜ ରଖିବେ, ସବୁବେଳେ ନଜର ରଖିବେ 17 ତାରିଖ ଦିନ ଏବଂ ନିଶ୍ଚିତ ଟିକେ ଲକ୍ଷ୍ୟ ରଖିବେ। ଏବଂ ତା ପୂର୍ବରୁ ସୋସିଆଲ ମିଡ଼ିଆରେ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ହ୍ୱାଟ୍ସଅପ୍ ବିଭିନ୍ନ ଜରିଆରେ, ବିଭିନ୍ନ ମାଧ୍ୟମରେ ଆପଣ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଆମର ଦାବିକୁ ଉପସ୍ଥାପିତ କରିଚାଲନ୍ତୁ। ନିଜେ କରନ୍ତୁ, ଅନ୍ୟମାନଙ୍କ ଦ୍ୱାରା କରାନ୍ତୁ। ସପରିବାର ସବନ୍ଧବେ ପ୍ରସ୍ତୁତ ରହିଥାନ୍ତୁ। 17 ତାରିଖ ଦିନ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ। ବର୍ତ୍ତମାନ ପଶ୍ଚିମାଞ୍ଚଳ ଭାଷାରେ ଏ କଥାକୁ ଦୁଇ ପଦ ରଖିବେ ବିବେକ ଭାଇ। ବିବେକ ଭାଇଙ୍କୁ ଅନୁରୋଧ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାର ସମସ୍ତ ଗାଁସାଥୀ ଭାଇ ଭଉଣୀମାନଙ୍କୁ ରାଜ୍ୟ ଅଫିସରୁ ଥାଇ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲ ଥିବେ ଏବଂ ବର୍ତ୍ତମାନ ଏକ ଯେଉଁ ଆମର ଯୋଜନା ଆନ୍ଦୋଳନ କରିବା ପାଇଁ ଆମର ଯେଉଁ ନିଆ ହେଇଛି, ସେଇ ଯୋଜନାକୁ ଆହୁରି ଅଧିକତମ ସଫଳ କରିବା ପାଇଁ ସମସ୍ତ ବରିଷ୍ଠ କର୍ମକର୍ତ୍ତା, ରାଜ୍ୟ ସଂଗଠକ, ବ୍ଲକ ସଂଗଠକ, ଜିଲ୍ଲା ସଂଗଠକ ଏବଂ ସମସ୍ତ ତ୍ୟାଗୀ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଆମେ ଏ ଭିଡ଼ିଓଟି ଦେଉଛୁ। ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଆନ୍ଦୋଳନ ପାଇଁ ଯେଉଁ ଆମର ଚିନ୍ତାଧାରା ଆଗେଇ ନେବା ପାଇଁ ସମସ୍ତଙ୍କର ଯେଉଁ ସହଯୋଗ ସାହାଯ୍ୟ ଦରକାର, ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ସୂଚନା ଦେଉଛୁ ଯେ ସମସ୍ତ କର୍ମକର୍ତ୍ତାମାନେ ସଜାଗ ହୁଅନ୍ତୁ, ସଶକ୍ତ ହୁଅନ୍ତୁ, ସଂଗଠନକୁ ଆହୁରି ମଜବୁତ କରନ୍ତୁ ଏବଂ ଆମର ଯେଉଁ 18 19 ତାରିଖ ଆମେ ଯେଉଁ 19 20 ଯେଉଁ ଆନ୍ଦୋଳନ ପାଇଁ ତାରିଖ ଘୋଷଣା କରୁଛୁ, ତାର ପ୍ରସ୍ତାବ ଯେଉଁ ଦିଆଯାଇଛି ଆପଣମାନଙ୍କ ପାଖରେ ସମସ୍ତଙ୍କ ସଂଗଠକମାନଙ୍କ ଉଦ୍ଦେଶ୍ୟରେ, ସେଇ ପ୍ରସ୍ତାବ ଅନୁଯାୟୀ ଆମେ କିଭଳି ଭାବରେ ସଫଳ ହୋଇପାରିବା ଏବଂ ତାକୁ ଆମର ଯେଉଁ ଶକ୍ତି କିଭଳି ଭାବରେ ଆମେ ଯେଉଁ ସଂଖ୍ୟା ଟାର୍ଗେଟ୍ ନେଇଛୁ ସେଇ ସଂଖ୍ୟାରେ ଆମେ କିଭଳି ଭାବରେ ପହଞ୍ଚି ପାରିବା, ସେଥିପ୍ରତି ସମସ୍ତେ ଯତ୍ନବାନ ହୁଅନ୍ତୁ। ଏବଂ ସମସ୍ତଙ୍କ ସହିତ କଥା ହେବା ସହିତ ଆମ ରାଜ୍ୟରୁ ମଧ୍ୟ ପ୍ରତିଦିନ ଗୁଗୁଲ୍ ମିଟ୍ କରାଯାଉଛି। ସେ ଗୁଗୁଲ୍ ମିଟ୍ରେ ଆପଣମାନେ ସାମିଲ ହୁଅନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ତା ଛଡ଼ା ସମସ୍ତ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଆପଣମାନେ ତାଙ୍କୁ ମଧ୍ୟ ଫୋନ୍ ଫାନ୍ କିମ୍ବା ମୋବାଇଲ ଜରିଆରେ ମଧ୍ୟ ଆପଣଙ୍କ ଜିଲ୍ଲା ବ୍ଲକରେ କଥାବାର୍ତ୍ତା ଯୋଗାଯୋଗ ସ୍ଥାପନ କରନ୍ତୁ, ଯଦ୍ୱାରା ଆମେ ସଶକ୍ତ ହେବୁ ଏବଂ କ୍ଲିଅର ମେସେଜ ଆମ ପାଖକୁ ଆସିପାରିବ ଯେ ଆମେ ଠିକ୍ ଭାବରେ ତାକୁ ନିରୂପଣ କରି ଠିକ୍ ଜାଗାରେ ଆମେ ଯେଉଁ 19 20 ତାରିଖ ଆନ୍ଦୋଳନର ଯେଉଁ ମାନେ ପ୍ରସ୍ତାବ ଦେଇଛୁ, ତାହା କେତେ ଦୂର ମାନେ ଫଳାଫଳ ସଫଳ ହୋଇପାରିବ ଏବଂ ସଶକ୍ତ ହୋଇପାରିବ, ତାର ଧାର୍ଯ୍ୟ କରାଯିବ। ଏବଂ ସେଥିପାଇଁ ଆମେ ଆସନ୍ତା 17 ତାରିଖ ଦିନ ଏଇ ନିଷ୍ପତ୍ତିଟାକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚେଇବୁ। ସେଥିପାଇଁ ଆପଣମାନେ ମୋବାଇଲରେ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣେଇଦେବୁ ୟୁଟ୍ୟୁବ୍ ଭିଡ଼ିଓରେ ଏବଂ ସବୁ ଗ୍ରୁପ୍ରେ ମଧ୍ୟ ସେୟାର କରିଦେବୁ। ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ। ସେହି ଅନୁସାରେ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ଆପଣମାନଙ୍କୁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦିଅନ୍ତୁ।